ସନ୍ତାନ ଆଜିର କ୍ଲିନିକ୍ ନୁହେଁ, ଏଇଟା ବହୁତ ବର୍ଷର କ୍ଲିନିକ୍। ଆଉ ଆପଣମାନେ ନିଜେ ହିଁ ଶୁଣିଲେ ଯେ ରାଘବ ସାର୍ କହିଲେ ଯେମିତିକି ତାଙ୍କର ଏଠି ଏକ୍ସପାନେସନ୍ ସେମାନେ କରୁଛନ୍ତି, ଏକ୍ସପାଣ୍ଡ କରୁଛନ୍ତି ଓଡ଼ିଶା ବାହାରେ, ବାଙ୍ଗାଲୁରୁରେ ଆଣ୍ଡ ଚେନ୍ନାଇ, ବ୍ରହ୍ମପୁରରେ ଆଗରୁ ଅଛି, ତାମିଲନାଡ଼ୁରେ। ସୋ ଯେହେତୁ ତାଙ୍କର ଏଇଠି ସକ୍ସେସଫୁଲ୍, ଅଲରେଡ଼ି ସେମାନେ ସକ୍ସେସ୍ ହେଇସାରିଛନ୍ତି ଆଣ୍ଡ ଲୋକଙ୍କର ଭରସା ପାଇକିରି ସେମାନେ ଏତେ ବାଟ ଆଗକୁ ଆଗେଇ ଆସିଛନ୍ତି, ତ ମୋର ଆଶା ବିଶ୍ୱାସ ଯେ ସେମାନେ ଏଇଠି ଯେମିତି କାମ କରିକି ଆସିଛନ୍ତି ଆଉ ବିଶ୍ୱାସ ଲୋକଙ୍କର ଯେମିତି ଗୋଟେ ହୋପ୍ ଥାଏ, ସେମାନେ ଆସିଛନ୍ତି ଆଉ ଲୋକମାନେ ବେନିଫିଟେଡ଼ ହେଇକି ଯାଇଛନ୍ତି ସମସ୍ତେ, ସେଇ ଭରସାଟା ସେମାନେ ବାହାରେ ବି ଯେତେବେଳେ କ୍ଲିନିକ୍ କରିବାକୁ ଯାଉଛନ୍ତି, ମୋର ଆଶା ବିଶ୍ୱାସ ଯେ ସେମାନେ ସେହିପରି ଟ୍ରଷ୍ଟ ତାଙ୍କର କ୍ଲାଏଣ୍ଟଙ୍କ ସହିତ ବିଲ୍ଡ କରିବେ। ଆଉ ସବୁଠୁ ବଡ଼ କଥା, ସେମାନେ ଏବେ ଯେଉଁ କହିଲେ ସି ଆଣ୍ଡ ହର୍, ଯେଉଁଟା ଏବେ ସେମାନେ ଆଣିଛନ୍ତି, ଯେଉଁଥିରେ କି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇପାରିବ ସର୍ଭାଇକାଲ କ୍ୟାନ୍ସର ହଉ ବା ବ୍ରେଷ୍ଟ କ୍ୟାନ୍ସର ହଉ, ଯେଉଁଥିରେ ଆପଣ ଦେଖିଥିବେ ଆୱାରନେସ୍ ତ ବହୁତ ହେଉଛି, ବଟ୍ ଡିଟେକ୍ସନ୍ ହେବାଟା ନିହାତି ଦରକାର, ଯେଉଁଟାକି ଅର୍ଲି ଷ୍ଟେଜ୍ରେ ହେଲେ ଆପଣ ସେଇଟା କ୍ୟୁରେବଲ୍ ହେଇପାରିବ, ଯେଉଁଟାକି ବହୁତ ବଡ଼ କଥା। ଆଣ୍ଡ ଯେଉଁ ଟେକ୍ନିକାଲିଟି ସେମାନେ ଆଣିଛନ୍ତି ଆଜିକା ଡେଟ୍ରେ, ସାଇନ୍ସ ୱିଥ୍ the technology, ଆଉ ସେଇଟା ସେମାନଙ୍କର ସକ୍ସେସଫୁଲ୍ର ମୁଁ କହିବି ମୂଳ ମନ୍ତ୍ର। ସାଇନ୍ସ ଫର୍ ସ୍ମାଇଲ୍ ଯେଉଁଟା ସେ ଲେଖିଛନ୍ତି, smile is for the technical and science ତା ସହିତ ମିଶିକିରି। ମୋର ବେଷ୍ଟ ୱିସେସ୍ କି ସେମାନଙ୍କର ଯେଉଁ ଭିଜନ୍ ଅଛି ଆଉ ସେମାନେ ଯେଉଁ ଲୋକଙ୍କ ପାଇଁ, ଯାହାଙ୍କ ପାଇଁ ବେନିଫିଟେଡ଼ ପାଇଁ କାମ କରିବା ପାଇଁ ଆସିଛନ୍ତି, ସେମାନେ ସେଇଟା କରନ୍ତୁ, ବଟ୍ ୱିଥ୍ ଆଫୋର୍ଡେବଲ୍ ଥିଙ୍ଗସ୍। ବାରମ୍ବାର ମ୍ୟାମ୍ କହୁଥିଲେ ଯେ it's affordable ଅଛି। ତ ଯାହାଙ୍କର ଅଛି, ସେମାନେ ଡିଟେଲ୍ସ ତ ଆପଣ ପାଇଯିବେ, ସନ୍ତାନ ଏତେ ବର୍ଷର କ୍ଲିନିକ୍। ସୋ ଭାବୁଛି ଯେ ଯେଉଁମାନଙ୍କର ମାନେ ଯେମିତି ଦରକାର ଅଛି, ସେମାନେ ଆସିବେ ଆଉ ତାଙ୍କର ବେନିଫିଟେଡ଼ ହେଇକି କ୍ଲିନିକ୍ରୁ ଯିବେ। Thank you very
expansion ହେଉଛି ସେଥିପାଇଁ ଏବଂ ସନ୍ତାନ ଯେଉଁ ଆମର ସର୍ଭିସେସ୍ ଅଛି, ସେଥିପାଇଁ ବି ଏଠି ଏକାଠି ହେଇଛୁ। ସୋ ସନ୍ତାନ ଆମର ଏକ୍ସପାନ୍ସନ୍ ପାଇଁ ଅନ୍ୟ ସବୁ ଜାଗାରେ ବି ଷ୍ଟାର୍ଟ ହେଇଛି, ଯେମିତି ଓଡ଼ିଶା ବାହାରେ ବି। ଓଡ଼ିଶାରେ ତ ଆମର ଦୁଇଟା ସେଣ୍ଟର ଅଛି, ବ୍ରହ୍ମପୁର ଆଉ ଭୁବନେଶ୍ୱର। ଓଡ଼ିଶା ବାହାରେ ବି ଆମର ଏବେ ମାନେ ବାଙ୍ଗାଲୋର ଆଉ ତାମିଲନାଡ଼ୁରେ ବି ଆମେ ଦେଖୁଛୁ। And coming to other aspects, ଯେଉଁଟାକି ଆମର ଏବେ ନୂଆ ଲଞ୍ଚ ହେଉଛି ସି ଆଣ୍ଡ ହର୍, ଯେଉଁଟାକି କମ୍ପ୍ଲିଟ୍ ଓମେନ୍ ସେଣ୍ଟ୍ରିକ୍। ଆମେ ଜାଣିଛେ ଯେ ଓମେନ୍ ମାନେ ସ୍ତ୍ରୀ ଲୋକମାନେ ହେଉଛନ୍ତି ମାନେ ଗୋଟେ ଘରର ଆଧାର, କିନ୍ତୁ ସେମାନେ ସବୁଠୁ ନେଗ୍ଲେକ୍ଟେଡ଼ ହେଇଯାଆନ୍ତି। ତାଙ୍କର ହେଲ୍ଥ, ତାଙ୍କର କିଛି ଇସ୍ୟୁ ଅଛି, ସେମାନେ ଅନ୍ୟମାନଙ୍କର ମାନେ କେୟାର ନେବାରେ ଏତେ ବିଜି ଥାଆନ୍ତି କି ତାଙ୍କ ନିଜର କେୟାର ନେବା ପାଇଁ ସେମାନଙ୍କ ପାଖେ ଟାଇମ୍ ନଥାଏ। So it's See and Her is completely women centric, starting ତାଙ୍କର ପ୍ୟୁବର୍ଟାଲ ଏଜ୍ରୁ ଆରମ୍ଭ କରିକିରି ପୋଷ୍ଟ ମେନୋପୋଜାଲ ଏଜ୍ ପର୍ଯ୍ୟନ୍ତ ସବୁ ପ୍ରକାର ତାଙ୍କର ହେଲ୍ଥର ବେନିଫିଟ୍ ପାଇଁ କରାହେଇଛି। ସେଥିରେ ଆମେ ପ୍ୟୁବର୍ଟାଲ ଏଜ୍ରୁ ତାଙ୍କର PCO screening ହେଲା, ସେମାନଙ୍କର ଆଡୋଲେସେଣ୍ଟ ମେଣ୍ଟାଲ ହେଲ୍ଥ ଇସ୍ୟୁ ହେଲା, ଓମେନ୍ ମାନଙ୍କର ମେଣ୍ଟାଲ ହେଲ୍ଥ ଇସ୍ୟୁ ହେଲା, ତାପରେ ବାହା ହେଲା ପରେ ସେମାନଙ୍କର fertility planning and family planning, contraceptive services ହେଲା। ସୋ ଏଇସବୁ, ଇଭେନ୍ ପ୍ରେଗନାନ୍ସିରେ ବି ପ୍ରିନେଟାଲ ସ୍କ୍ରିନିଂ ହେଲା ଆଣ୍ଡ ଡ୍ୟୁରିଂ ପ୍ରେଗନାନ୍ସି ଯେତେ ପ୍ରକାର ଆଡ଼ଭାନ୍ସ ସ୍କ୍ରିନିଂ ଅଛି, ସେସବୁ ପାଇଁ ବି ଆମର ବ୍ୟବସ୍ଥା ଅଛି ସେଥିରେ। ଆଣ୍ଡ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆମେ ସି ଆଣ୍ଡ ହର୍ରେ କଭର କରୁଛୁ, ଯେଉଁଟାକି ହେଲା କି କ୍ୟାନ୍ସର ସ୍କ୍ରିନିଂ। ଆଜିକାଲି ଦେଖାଯାଉଛି breast cancer, cervical cancer incidence ବଢ଼ି ବଢ଼ି ଚାଲିଛି। ଆଣ୍ଡ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ସେଇଟା ଡିଟେକ୍ସନ୍ ଆମେ ଲେଟ୍ରେ କରୁଛେ, ସେଥିପାଇଁ ରିକଭରି ଆମର ବହୁତ ଜାଗାରେ ଆମେ ପାଉନେ। ସୋ ଯଦି ସେଇଟା ଅର୍ଲି ଡିଟେକ୍ସନ୍ ହେବ, ତାହେଲେ ଆମେ ଡେଫିନେଟଲି ପ୍ରପର୍ ଟ୍ରିଟମେଣ୍ଟ ଦ୍ୱାରା ଆମେ ସେଇଟା କ୍ୟୁର୍ କରିବା। ସେଥିପାଇଁ ଆମେ breast cancer and cervical screening ବି ସେଥିରେ ଇନକ୍ଲୁଡେଡ଼ ଅଛି। ଯେଉଁ ଆମର ଏଇସବୁ device, what we are different are these are all AI based devices, so it is more affordable and ଆପଣଙ୍କୁ ଆକ୍ୟୁରେଟ୍ ରେଜଲ୍ଟ ବି ମିଳିବ, ମାନେ ଡାଇଗ୍ନୋସିସ୍ ଆପଣଙ୍କ ଆକ୍ୟୁରେଟ୍ ହେବ ଆଣ୍ଡ ଜଲ୍ଦି ବି ହେଉଛି ଆଣ୍ଡ କଷ୍ଟ ଆଫୋର୍ଡେବଲ୍ ବି ରହିବ। ସୋ ଆଣ୍ଡ ପୋଷ୍ଟ ମେନୋପୋଜାଲ୍ ଏଜ୍ରେ ବି ଆଉ ଯେତେ ବୋନ୍ ଡିଫେକ୍ଟ ହେଲା କି ଯେଉଁ ପ୍ରକାର ଆଉ ତାଙ୍କୁ ହର୍ମୋନାଲ୍ ଇନଭେଷ୍ଟିଗେସନ୍ ଦରକାର, ସେସବୁ ବି ସେଥିରେ ଇନକ୍ଲୁଡ଼ ହେଉଛି। ଆଉ ଗୋଟେ ଆମର ସନ୍ତାନର ଇମ୍ପୋର୍ଟାଣ୍ଟ ହେଲା, ଆମେ maybe the only fertility center ଯେଉଁଟା ଆମର ଇନ୍ ହାଉସ୍ ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି ଆଣ୍ଡ ଏକାଡେମୀ ବି, ଟ୍ରେନିଂ ଏକାଡେମୀ ଅଛି। ସୋ ଟ୍ରେନିଂ ଏକାଡେମୀରେ ଏପର୍ଯ୍ୟନ୍ତ ଆମେ ଅଲମୋଷ୍ଟ 200 ଉପରେ ଏମ୍ବ୍ରିଓଲୋଜିଷ୍ଟମାନଙ୍କୁ ଟ୍ରେନ୍ କରିସାରିଲୁଣି, ଯେଉଁମାନେ କି ମାନେ ଇଭେନ୍ ଓଡ଼ିଶା ବାହାରେ କ'ଣ, ଇଣ୍ଡିଆ ବାହାରେ ବି ସେମାନେ କାମ କରୁଛନ୍ତି and they are doing good. And ତା ଛଡ଼ା ଆମର ଇନୋଭେସନରେ ବହୁତ ଗୋଟେ ନୂଆ ଆମେ ଷ୍ଟାର୍ଟ କରିଛୁ, ଯେଉଁଟାକି ହେଲା ଆମର IIT Hyderabad ସାଙ୍ଗେ କୋଲାବୋରେସନ୍ ଆମର ମୋବାଇଲ ଏମ୍ବ୍ରିଓସ୍କୋପ୍ ଅଛି, ଯେଉଁଟାକି 3D and AIକୁ ବେସ୍ଡ କରିକି କରାହେଇଛି, which will make the ମାନେ ସର୍ଭିସେସ୍ ମୋର୍ ଆଫୋର୍ଡେବଲ୍, କାରଣ ଏମ୍ବ୍ରିଓସ୍କୋପ୍ ଯେଉଁଟା ମାର୍କେଟରେ available, that is very costly, ଯେଉଁଟାକି ସବୁ IVF lab ବାଲା ଆଫୋର୍ଡ଼ କରିପାରିବେନି। So we are planning for a simple one based on mobile device so that ସେଇଟା ସମସ୍ତେ ଆଫୋର୍ଡ଼ କରିପାରିବେ।